ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ସେଲ୍ଫି ଉଠାଇଲେ ଯଶବନ୍ତ ବେହେରା ନାମକ ଜଣେ ଯୁବକ। ଶିମିଳିପାଳ ଗସ୍ତ ସମୟରେ ଯଶୀପୁର ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ସେଲ୍ଫି ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଆଗରେ ଫାର୍ମାସିଷ୍ଟଙ୍କ ସେଲ୍ଫି ନେବା ଘଟଣା ସେ ପୁଣି ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ସୁରକ୍ଷା ବଳୟ ଭାଙ୍ଗି କିପରି ହେଲିକପ୍ଟରରେ ବସି ସେଲ୍ଫି ନେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଫଟୋ ଭାଇରାଲ ଓ ଖବର ପ୍ରସାରଣ ହେବା ପରେ ବ୍ୟକ୍ତି ଜଣକ ତାଙ୍କ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ବାରିପଦାରେ ସମାବର୍ତ୍ତନ ଉତ୍ସବରେ ବିଦ୍ୟୁତ ବିଭ୍ରାଟ ପରେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲଂଘନ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବାକୁ ଯାଇଥିଲେ ମହାମହିମ। ଯଶୀପୁର ନିକଟ ହେଲିପ୍ୟାଡ୍ରେ ଅବତରଣ କରିଥିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ଏହି ସମୟରେ ହେଲିପ୍ୟାଡ୍ରେ ଥିବା ହେଲିକପ୍ଟର ସହ ସେଲ୍ଫି ଉଠାଇଥିଲେ ଜଣେ ଫାର୍ମାସିଷ୍ଟ। ସେ ହେଲିପ୍ୟାଡ୍ ଡ୍ୟୁଟିରେ ଥିଲେ। ତେବେ ଫଟୋ ଭାଇରାଲ ହେବା ପରେ ସେ ତାଙ୍କ ଫେସବୁକ୍ ଆକାଉଣ୍ଟରୁ ଫଟୋଟି ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। Bureau report, Titan TV.